ପଞ୍ଚାୟତ ପ୍ରଚାରରେ ହେଭିୱେଟ୍। ଭୋଟ ତାରିଖ ଯେତେ ପାଖେଇ ଆସୁଛି, ଗ୍ରାଉଣ୍ଡରେ ସେତେ ନେତାଙ୍କ ଭିଡ଼ ଜମୁଛି। ମନ୍ତ୍ରୀ, ସାଂସଦ, ବିଧାୟକ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ସମସ୍ତେ କହୁଛନ୍ତି, ଆମେ ଜିତିବୁ, ଗତ ଥରଠାରୁ ଭଲ କରିବୁ।
ପାଖେଇ ଆସୁଛି ଭୋଟ ତାରିଖ, ତେଣୁ ଭୋଟରଙ୍କୁ ମନାଇବାକୁ ଜୋରଦାର ପ୍ରୟାସ। ହେଲେ କେବଳ ପ୍ରାର୍ଥୀ ନୁହନ୍ତି, ବରଂ ସାଥିରେ ଅଛନ୍ତି ହେଭିୱେଟ୍। ଜଗତସିଂହପୁରର ବାଲିକୁଦା ଏରସମାରେ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ଭୋଟ ଭିକ୍ଷା। ବାଲିକୁଦା ବ୍ଲକ 3 ନମ୍ବର ଜୋନ୍ରେ ଦଳ ପକ୍ଷରୁ ରାଲି ଆଉ ପ୍ରଚାରର ମଙ୍ଗ ଧରିଥିଲେ ମନ୍ତ୍ରୀ ରଘୁନନ୍ଦନ ଦାସ। ବିଭିନ୍ନ ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ତଥା ବିଭିନ୍ନ ପଞ୍ଚାୟତର ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟ ଦଳ ପାଇଁ ବିଜୟ ଆଣିଦେବ ବୋଲି ସେ କହିଛନ୍ତି। ସେହିପରି ଦେବଗଡ଼ର ତିଲେଇବଣି ବ୍ଲକର ଜୋନ୍ 2 ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଘରକୁ ଘର ବୁଲି ଭୋଟ ମାଗିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବିଜେଡି ପ୍ରାର୍ଥୀ ପୁଷ୍ପାଞ୍ଜଳି ସାମଲଙ୍କ ସାଙ୍ଗରେ ଯାଇ ମନ୍ତ୍ରୀ କରିଛନ୍ତି ନିର୍ବାଚନୀ ପ୍ରଚାର। ଗତ ନିର୍ବାଚନରେ ଏହି ଆସନ ବିଜେପି ଅକ୍ତିଆର କରିଥିଲା, ଏଣୁ ଏଥର ବାଜି ଓଲଟାଇବାକୁ ଆରମ୍ଭ ହୋଇଛି ପ୍ରୟାସ। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ପାଥେୟ କରି ଦଳ ଜିତିବ ବୋଲି କହିଛନ୍ତି ହେଭିୱେଟ୍।
ଆଜି ଆମେ ଯେତେବେଳେ ଯାଉଛୁ ଗାଁ ଗହଳିକି, ସେତେବେଳେ ଲୋକ ସମର୍ଥନ ଯଥେଷ୍ଟ ପରିମାଣରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଅଛି। ତାଙ୍କ ଯେଉଁମାନେ ତାଙ୍କ ସମର୍ଥିତ ପ୍ରାର୍ଥୀ ପ୍ରାର୍ଥିନୀ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବିପୁଳ ପରିମାଣରେ ସମର୍ଥନ ରହିଛି।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଉପରେ ଜୋର ଦେଇକିରି ଆମର ନିର୍ବାଚନ ଲଢ଼ୁଛୁ। ରେସ୍ପନ୍ସ ବହୁତ ବଢ଼ିଆ ଅଛି। ମୁଁ ଆଶାବାଦୀ ଯେ ଆମେ 7 ଯେଉଁ ସେଗମେଣ୍ଟ ଅଛି ଜିଲ୍ଲା ପରିଷଦର ଜୋନ୍, ଆମେ 7ଟି ଯାକ ଜୋନ୍ରେ ଭଲ କରିବୁ।
ସେପଟେ କଳାହାଣ୍ଡିରେ ବିଜେପି ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ସାଂସଦ ବସନ୍ତ ପଣ୍ଡା। ସେ ନର୍ଲା ବ୍ଲକରେ ପ୍ରଚାର କରିବା ପରେ ଗୋଲାମୁଣ୍ଡା ଏବଂ ଜୁନାଗଡ଼ ବ୍ଲକର ବିଭିନ୍ନ ଜୋନ୍ରେ ଭୋଟ ଭିକ୍ଷା କରିଛନ୍ତି। ମୋଦି ସରକାରଙ୍କ ଜନହିତକର ଯୋଜନା ବାବଦରେ ଭୋଟରଙ୍କୁ ଅବଗତ କରାଉଛନ୍ତି ସାଂସଦ। ଗତ ଜିଲ୍ଲା ପରିଷଦ ନିର୍ବାଚନରେ ବିଜେପି ଜିଲ୍ଲାର 36 ଆସନରୁ 33ରେ ବାଜି ମାରିଥିଲା। ଆଉ ଏଥର ସବୁ ଆସନରେ ବିଜୟ ପାଇଁ ଲକ୍ଷ୍ୟ ରଖିଛି ଦଳ। ସେହିପରି ବଲାଙ୍ଗୀରରେ ମଧ୍ୟ ବିଜେପିର ହାଇ ପ୍ରୋଫାଇଲ୍ ନେତାମାନେ ପ୍ରଚାରର ମଙ୍ଗ ଧରିଛନ୍ତି। ଦେଓଗାଁ ବ୍ଲକ 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ତୁଲନ୍ଦ୍ରୀ ଭୋଇଙ୍କ ପାଇଁ ରାମଚନ୍ଦ୍ରପୁର ଓ ଦେଶଣ୍ଢ ଗାଁରେ ପ୍ରଚାର କରିଛନ୍ତି ବରିଷ୍ଠ ନେତା କନକବର୍ଦ୍ଧନ ସିଂଦେଓ।
ସବୁ ବିକାଶ କାମରେ ତାଙ୍କର ଯେନ୍ ଭୂମିକା ଅଛି, ଥୁଆମୂଳ ରାମପୁର ଏକଲବ୍ୟ ବିଦ୍ୟାଳୟ ହେଉ, ସୋୟାବିନ୍ ରିସର୍ଚ୍ଚ ସେଣ୍ଟର ହେଉ, ଇଏ ସବୁ କାରଣରୁ ଭାରତୀୟ ଜନତା ପାର୍ଟିକୁ ସମସ୍ତେ ଆଶୀର୍ବାଦ ଦେବେ। ନରେନ୍ଦ୍ର ମୋଦିକୁ ସମସ୍ତେ ଭଲ ପାଉଛନ୍। ଆଉ ଶର୍ମିଷ୍ଠା ଭଉଣୀ ଏକତରଫା ଭୋଟ ପାଇକରି ନିଶ୍ଚିତ ବିଜୟ ହାସଲ କରିବେ।
ଆଘର ଅପେକ୍ଷା ବର୍ତ୍ତମାନ ଉନ୍ନତିକରଣ ଅଧିକ ଆକାରରେ ହେଇପାରିବ। କେନ୍ଦ୍ର ଯୋଜନାକୁ ଯେଉଁ ହଡ଼ପ କରି ବାଟ ମାରଣ କରି କରି ରାଜ୍ୟ ସରକାର ଚଳାଇବା ପାଇଁ ଚେଷ୍ଟା କରୁଛି, ସେଟା ଆଉ ତାଙ୍କର ଚାଲ ଚାଲିବ ନାହିଁ।
ସେପଟେ କୋରାପୁଟର ବୋରିଗୁମା ବ୍ଲକରେ କ୍ୟାମ୍ପେନ୍ କରିଛନ୍ତି କଂଗ୍ରେସ ନେତା ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଜିଲ୍ଲା ପରିଷଦ ଜୋନ୍ 3 ପାଇଁ ପ୍ରାର୍ଥୀ ପିଙ୍କୁ ଶତପଥୀଙ୍କୁ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିଛନ୍ତି ତାରା। ବିଜେଡିର ଦୁର୍ନୀତି ବିରୋଧରେ ଲୋକେ ଭୋଟ ଦେବେ ବୋଲି କହିଛନ୍ତି ତାରା। ସେହିପରି କେନ୍ଦ୍ରାପଡ଼ା ବ୍ଲକ 8 ନମ୍ବର ଜୋନ୍ ଜିଲ୍ଲା ପରିଷଦରେ କଂଗ୍ରେସ ପ୍ରାର୍ଥୀ ଅନନ୍ତ ସ୍ୱାଇଁଙ୍କ ପାଇଁ ପ୍ରଚାର କରିଥିଲେ ବରିଷ୍ଠ ନେତା ଗଣେଶ୍ୱର ବେହେରା। କଳପଡ଼ା ପଞ୍ଚାୟତରେ ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ ଗଣେଶ୍ୱର।
ବର୍ତ୍ତମାନ ଯେଉଁ ଗାଁର ଲୋକ ସେ ଗାଁରେ କାମ କରୁଛନ୍ତି, ଆଉ ସେମାନଙ୍କୁ ଏଣ୍ଟ୍ରି ଦେଉନାହାନ୍ତି। ସେମାନେ ଦାଦାଗିରି କରିକି ଡରେଇକିରି କାମ କରୁଥିଲେ, ଫଲ୍ସ ବିଲ୍ କରୁଥିଲେ, ଅଞ୍ଚଳକୁ ଲୁଟି ଖାଉଥିଲେ। ଏ ପରିପ୍ରେକ୍ଷୀରେ ଲୋକ ଆଜି ସ୍ୱାଧୀନତା ପାଇଛନ୍ତି। ତାଙ୍କେ ନିଜେ କହୁଛନ୍ତି, ଆମେ ସ୍ୱାଧୀନତା ପାଇଲୁ, ଭାନୁ ବାହିନୀପତି ଏମଏଲଏ। 12ଟା ପଞ୍ଚାୟତ ରହିଛି, 12ଟି ପଞ୍ଚାୟତ ଆମେ ନିଶ୍ଚୟ ବିଜୟ କରିବୁ।
ଉଭୟ ଦଳ ପ୍ରତିଶ୍ରୁତି ଦେଇ ସେମାନଙ୍କୁ ପ୍ରତିଶ୍ରୁତିରେ ଖିଲାପ କରିଛନ୍ତି, ତାଙ୍କ ବିରୁଦ୍ଧରେ ରାୟ ଦେବେ ଏବଂ କଂଗ୍ରେସ ଲୋକ ସମସ୍ୟା ନେଇ ଲଢ଼ୁଛି। ଲୋକେ ଯେଉଁଠି କଂଗ୍ରେସ ସେଇଠି।
ଜଗତସିଂହପୁରରୁ ସରୋଜ ସାହୁ, ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, କଳାହାଣ୍ଡିରୁ ଅଂଶୁମାନ ପାତ୍ର, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଓ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।